କତରରେ ଫାଶୀ ଦଣ୍ଡାଦେଶ ପାଇଥିବା ୮ ଭାରତୀୟଙ୍କୁ ଆଶ୍ବସ୍ତି। ଭାରତୀୟ ନୌସେନାର ୮ ପୂର୍ବତନ ଅଧିକାରୀଙ୍କୁ ଦିଆଯାଇଥିବା ମୃତ୍ୟୁ ଦଣ୍ଡାଦେଶ ହଟାଇ ଦେଇଛନ୍ତି କତରର ଏକ କୋର୍ଟ। ଭାରତ ପକ୍ଷରୁ ଆପତ୍ତି ପରେ ଫାଶୀ ଦଣ୍ଡାଦେଶ ହଟାଇ ଦିଆଯାଇଛି। କତାର କୋର୍ଟଙ୍କ ଏ ନିଷ୍ପତ୍ତିକୁ ଭାରତୀୟ ବୈଦେଶିକ ବ୍ୟାପାର ବିଭାଗ ସ୍ୱାଗତ କରିଛି। ୮ ଭାରତୀୟଙ୍କୁ ଫାଶୀ ଦଣ୍ଡାଦେଶ ଉପରେ ଆପତ୍ତି ଉଠାଇଥିଲା ବୈଦେଶିକ ବ୍ୟାପାର ବିଭାଗ। ଗତବର୍ଷ ସେପ୍ଟେମ୍ବରରେ ଭାରତୀୟ ନୌସେନାର ଏହି ୮ ପୂର୍ବତନ ଅଧିକାରୀଙ୍କୁ ଗିରଫ କରିଥିଲା କତାର। ଅଗଷ୍ଟ 30, 2022ରେ ସମସ୍ତ ଭାରତୀୟ ଗିରଫ ହୋଇଥିଲେ। କତର ଗୋଇନ୍ଦା ବିଭାଗର ଷ୍ଟେଟ୍ ସିକ୍ୟୁରିଟି ବ୍ୟୁରୋ ଗିରଫ କରିଥିଲା। ସେପ୍ଟେମ୍ବରରେ ଭାରତୀୟ ଦୂତାବାସକୁ ଗିରଫଦାରୀ ବିଷୟରେ ସୂଚନା ଦିଆଯାଇଥିଲା। ପ୍ରଥମ ଥର ଲାଗି ଘଟଣାରେ ଦୂତାବାସ ସହାୟତା 3 ଅକ୍ଟୋବରରେ ଦିଆଯାଇଥିଲା। ଗୁପ୍ତଚରୀ ଅଭିଯୋଗରେ ସମସ୍ତେ ଗିରଫ ହୋଇଥିଲେ। ମାମଲାରେ ୮ ଭାରତୀୟଙ୍କ ସମେତ ଓମାନ ଏୟାରଫୋର୍ସର ଜଣେ ଅବସରପ୍ରାପ୍ତ ସ୍କ୍ୱାଡ୍ରନ୍ ଲିଡରଙ୍କୁ ଗିରଫ କରି ଛାଡ଼ି ଦେଇଥିଲା କତର। କତରରେ ଥିବା ଦାହାରା ଗ୍ଲୋବାଲ ଟେକ୍ନୋଲୋଜି ଆଣ୍ଡ କନସଲଟେନ୍ସି ନାମକ ଏକ ଘରୋଇ କମ୍ପାନୀରେ କାମ କରୁଥିଲେ। ଗତ ଅକ୍ଟୋବର 26ରେ କତରର କୋର୍ଟ ମାମଲାରେ ଫାଶୀ ଦଣ୍ଡାଦେଶ ଶୁଣାଇଥିଲେ।